ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଯୁବକ ଯୁବତୀମାନଙ୍କୁ ବିଭିନ୍ନ ଦକ୍ଷତା ଭିତ୍ତିକ ତାଲିମ ପ୍ରଦାନ ସହ କର୍ମନିଯୁକ୍ତି ପ୍ରଦାନ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ସହଯୋଗ କ୍ରମେ ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ପ୍ରାଧିକରଣ ତରଫରୁ ନୂଆଗାଁ ପଞ୍ଚାୟତ ସମିତି ସଭାଗୃହଠାରେ ବ୍ଲକସ୍ତରୀୟ ଏକ ଦିବସୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିଫେଟ୍ ୱାଜିର, ଡାଟା ପ୍ରୋ, ସିପିଆଇଟି, ନୟାଗଡ଼ ସରକାରୀ ପଲିଟେକ୍ନିକ୍ ଓ ଜିଟିଇଟି ପ୍ରାଇଭେଟ ଲିମିଟେଡ୍ ନାମକ ଛଅ ଗୋଟି ସଂସ୍ଥା ଅଂଶଗ୍ରହଣ କରିଥିଲେ। ଆଜିର ଏହି ପରାମର୍ଶ ଶିବିରରେ ବ୍ଲକର 22ଟି ପଞ୍ଚାୟତରେ ନିଯୁକ୍ତି ଆଶାୟୀ 152 ଜଣ ଯୁବକ ଯୁବତୀ ନାମ ପଞ୍ଜୀକରଣ କରିଥିଲେ। କାର୍ଯ୍ୟକ୍ରମକୁ ନୂଆଗାଁ ବ୍ଲକ ଜୀବିକା ମିଶନର ସଂଯୋଜିକା ସସ୍ମିତା ପରିଡ଼ା ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା, ବିଡିଓ ବାସୁଦେବ ନାୟକ, ଜିଲ୍ଲା ନିୟୋଜନ ଅଧିକାରୀ ଦୁର୍ଗାଚରଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ସମାଜରେ ଯୁବକ ଯୁବତୀମାନେ ବାପା ମାଙ୍କ ଉପରେ ନିର୍ଭର ନ କରି ନିଜେ ରୋଜଗାରକ୍ଷମ ହୋଇ ପରିବାର ପ୍ରତି ନିଜର ଦାୟିତ୍ୱବୋଧ ଉପରେ ଧ୍ୟାନ ଦେବା ସହ ପରିବାରର ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବା ନିମନ୍ତେ ସରକାର ଗ୍ରାମାଞ୍ଚଳର ଗରିବ ଦୂରୀକରଣ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ପରିବାର ସଦସ୍ୟଙ୍କୁ କର୍ମନିଯୁକ୍ତି ସୁବିଧା ଯୋଗାଇ ଦେଉଥିବା ନେଇ ବିଡିଓ ଶ୍ରୀ ନାୟକ ସୂଚନା ଦେଇଥିଲେ। ଛାତ୍ରଛାତ୍ରୀମାନେ କିପରି ଆଇଟିଆଇ, ପଲିଟେକ୍ନିକ୍ ଏବଂ ବିଶ୍ୱ ଦକ୍ଷତା କେନ୍ଦ୍ରରୁ ଶିକ୍ଷା ଲାଭ କରିପାରିବେ ଏବଂ ଏଥିପାଇଁ ସରକାରଙ୍କ ପକ୍ଷରୁ କେଉଁ କେଉଁ ସୁବିଧା ଯୋଗାଇ ଦିଆଯାଉଛି, ସେ ବିଷୟରେ ବୁଝାଇଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।